Ranjita Priyadarshini paid period leave ଅଭିଯାନର ନାୟିକା। ତାଙ୍କର ସଂଘର୍ଷର କାହାଣୀକୁ ନେଇକି ସିନେମା ନିର୍ମାଣ ହେବାକୁ ଯାଉଛି। ବୀରଧାରା ଫିଲ୍ମସ୍ ଚଳଚ୍ଚିତ୍ର ନିର୍ମାଣ କରିବ। ଏଥିଲାଗି ରଞ୍ଜିତାଙ୍କ ସହିତ ନିର୍ଦ୍ଦେଶକ ଅରବିନ୍ଦ ଚୌଧୁରୀ କଥା ହୋଇଛନ୍ତି। ପୂର୍ବରୁ ବହୁରାଷ୍ଟ୍ରୀୟ କମ୍ପାନୀରେ ସେ କାମ କରୁଥିଲେ। ଦିନେ ଋତୁସ୍ରାବ ଜନିତ କାରଣକୁ ନେଇ କମ୍ପାନୀର ଜଣେ ଉଚ୍ଚ କର୍ତ୍ତୃପକ୍ଷ ଅନୁଚିତ ବ୍ୟବହାର କରିବାରୁ ଚାକିରି ଛାଡ଼ିଥିଲେ। ଆଉ ଚାକିରି ନକରି ପେଡ୍ ପିରିୟଡ଼ ଲିଭ୍ ଅଭିଯାନ ଆରମ୍ଭ କରିଥିଲେ ରଞ୍ଜିତା। ପ୍ରଥମେ ଟ୍ରୋଲର ଶିକାର ହେଲେ, କିନ୍ତୁ ଧୀରେ ଧୀରେ ବଢ଼ିଲା ସମର୍ଥନ। ଆନ୍ତର୍ଜାତିକ ସ୍ତରରେ ତାଙ୍କ ବିଚାରକୁ ଗ୍ରହଣୀୟତା ମିଳିଲା। ଜାତିସଂଘ ଫୋରମରେ ମଧ୍ୟ ନିଜ ମତ ରଖିଥିଲେ ରଞ୍ଜିତା। ବିଭିନ୍ନ ସରକାର ଏବେ ପିରିୟଡ଼ ଲିଭ୍ କଥା ବିଚାର କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ଋତୁସ୍ରାବ ଜନିତ ଦିନେ ଛୁଟି ଘୋଷଣା କରିଛନ୍ତି। ସମ୍ବଲପୁର ଝିଅ ରଞ୍ଜିତା ପ୍ରିୟଦର୍ଶିନୀଙ୍କ ସଂଘର୍ଷରୁ ସଫଳତା କାହାଣୀକୁ ନେଇ ଏବେ ବଲିଉଡରେ ନିର୍ମାଣ ହେବାକୁ ଯାଉଛି ସିନେମା। ଏ ପ୍ରସଙ୍ଗରେ ରଞ୍ଜିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ରଞ୍ଜିତା ପ୍ରିୟଦର୍ଶିନୀ, ଯିଏକି ପେଡ୍ ପିରିୟଡ଼ ଲିଭ୍ ପାଇଁ ତାଙ୍କର ସଂଘର୍ଷ କରିଥିଲେ ଏବଂ ସେଥିରେ ସେ ବିଜୟୀ ହୋଇଛନ୍ତି। ତାଙ୍କ ଉପରେ ଗୋଟିଏ ହିନ୍ଦୀ ଫିଚର ଫିଲ୍ମ ତିଆରି ହେବାକୁ ଯାଉଛନ୍ତି। ଆସନ୍ତୁ କଥା ହେବା ରଞ୍ଜିତାଙ୍କ ସହିତ। ରଞ୍ଜିତା, ଯେଉଁ ଫିଚର ଫିଲ୍ମଟି ଆପଣଙ୍କ ଉପରେ ନିର୍ମାଣ ହେବାକୁ ଯାଉଛି, ତାର ନାଁ କ'ଣ, ଡାଇରେକ୍ଟର କିଏ ଆଉ ଆପଣ କେତେ ଖୁସି ଆଉ ଗର୍ବିତ?
ସମସ୍ତଙ୍କୁ ନମସ୍କାର। ଆଉ କାଲି ସେ ଫିଲ୍ମର ଆନାଉନ୍ସମେଣ୍ଟ ହେଲା। ବୀର ଧାରା ଫିଲ୍ମସ୍ ସେ ଫିଲ୍ମଟାକୁ ତିଆରି କରିବାକୁ ଯାଉଛି। ଆଉ ସେଥିରେ ଅଛନ୍ତି ଆମର ଅରବିନ୍ଦ ଚୌଧୁରୀ ଡାଇରେକ୍ଟର। ଆଉ ସେ ମୋତେ ପ୍ରଥମେ କଣ୍ଟାକ୍ଟ କରିଥିଲେ ଯେତେବେଳେ ମୁଁ ମେ ମାସରେ ୟୁଏନ୍ରେ ମୋତେ ୟା ଉପରେ କହିବା ପାଇଁ ମୌକା ମିଳିଥିଲା। ତ ସେ ମୋତେ ଷ୍ଟାର୍ଟିଂରୁ ଏଣ୍ଡିଂ ତ କେମିତି ତମର ଜର୍ଣ୍ଣି ଥିଲା, ତା ଉପରେ ମୋତେ ପଚାରିଥିଲେ। ଆଉ ସେ ଇଚ୍ଛା ପ୍ରକାଶ କରିଥିଲେ କି ଗୋଟେ ଫିଲ୍ମ ତିଆରି କରିବା ପାଇଁ। ତ ସେଟା ଆନାଉନ୍ସମେଣ୍ଟ।
ତାର ହିରୋଇନ କିଏ ହେଉଛନ୍ତି? ରାଧିକା ଆପ୍ଟେ?
ସେଟା ଏବେ ତକ୍ ଦି ତିନି ଜଣ ଆକ୍ଟ୍ରେସଙ୍କର ନାଁ ଆସିଛି। ତ ସେଇ ଭିତରେ ତାଙ୍କୁ ସେ ଚୟନ କରିବେ, କାଷ୍ଟିଂ ହେଲା ବେଳକୁ ଜଣାପଡ଼ିବ।
ସମ୍ବଲପୁରର ଗୋଟିଏ ଛୋଟିଆ ଗାଁ ଜାତିସଂଘ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି ପେଡ୍ ପିରିୟଡ଼ ଲିଭ୍ର ସଂଘର୍ଷ, ସେଇ ସଂଘର୍ଷର କାହାଣୀଟା କେମିତି ଥିଲା?
ସେଇଟା ତ ମାନେ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଟ୍ରୋଲିଂ ବହୁତ ହେଇଥିଲା। ଏତେ ମାତ୍ରାରେ ଟ୍ରୋଲିଂ ହେଇଥିଲା ଯେ ମାନେ ମୁଁ ଭାବିଲି କି ମଝିରେ ଆଉ ଏଇଟା କରିବିନି, କାହିଁକିନା ଲୋକ ଗାଳି କରୁଥିଲେ ଲିଟରାଲି ବହୁତ ମାତ୍ରାରେ। ଇଭେନ୍ ଲେଡ଼ିଜ୍ ମାନେ ବି କିଛି ଜଣ ସପୋର୍ଟ କରୁନଥିଲେ। କିନ୍ତୁ ଲାଷ୍ଟ କିଛି ବର୍ଷେ ଗଲା ପରେ ବହୁତ ମାତ୍ରାରେ ସପୋର୍ଟ ମିଳିଲା, ଯେତେବେଳେ ନ୍ୟାସନାଲ ଲେଭେଲରେ ଲିଡର୍ସ ମାନେ ୟା ଉପରେ କହିବା ପାଇଁ ଷ୍ଟାର୍ଟ କଲେ। ତାପରେ ଅନ୍ୟ ଅନ୍ୟ ରାଜ୍ୟରେ ଯେମିତି ଭାବରେ ଇମ୍ପ୍ଲିମେଣ୍ଟେସନ ହେବାକୁ ଲାଗିଲା। ତାପରେ ଜାତିସଂଘରେ କହିବାକୁ ମୋତେ ଚାନ୍ସ ମିଳିଲା। ଆଉ ସେଇଟା ବିଶ୍ୱରେ ପ୍ରଥମ ଥର ଜାତିସଂଘରେ ଉଠିଲା ସେଇ ପ୍ରସଙ୍ଗଟା। ଆଉ ତାପରେ ଯେମିତି ଗୁଗଲରେ ଟ୍ରେଣ୍ଡିଂଠୁ ନେଇକିନା ୟା ଉପରେ ହିନ୍ଦୀ ଗୀତ ଫାର୍ଷ୍ଟ ରିଲିଜ ହେଲା। ତାପରେ ପୁସ୍ତକ ଉନ୍ମୋଚନ ହେଲା ବଲିଉଡ ଆକ୍ଟ୍ରେସ୍ ଅମିଷା ପଟେଲଙ୍କ ଦ୍ୱାରା। ତ ସେଇଭଳି ଭାବରେ ଯେତେବେଳେ ବଲିଉଡରୁ ହଲିଉଡରୁ ଆମର ଇସାବେଲା ଆକ୍ଟ୍ରେସ୍, ସିଏ 2022ରେ ମାନେ ସପୋର୍ଟ ବି କରିଥିଲେ ଅନଲାଇନରେ। ତ ସେଇଭଳି ଭାବରେ ଧୀରେ ଧୀରେ ଲୋକ ବି ବୁଝିଲେ କି ହଁ, କାହିଁକି ଏଇଟା ଦରକାର। କାହିଁକିନା ଫାଷ୍ଟ ଲୋକ ୟା ଉପରେ ମଜାକ କରୁଥିଲେ, ଇଭେନ୍ ଲେଡ଼ିଜ୍ ବି କିଛି ଜଣ ସେ ମଜାକରେ ନେଉଥିଲେ। ତାପରେ ଧୀରେ ଧୀରେ ଯେମିତି ଜାଣିଲେ କି ବହୁତ ଜଣଙ୍କୁ ଏଇ ସମସ୍ୟା ହୁଏ ଆଉ ବହୁତ ଜଣ ସପୋର୍ଟ ଯେତେବେଳେ କହିବା ପାଇଁ ଷ୍ଟାର୍ଟ କଲେ, ରାଜନେତାଠୁ ଷ୍ଟାର୍ଟ କରି ଆକ୍ଟ୍ରେସ୍ ମାନଙ୍କଠୁ ନେଇକିନା ଆମର ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କଠୁ, ତାପରେ ଲୋକ ବୁଝିଲେ ଆଉ ଲୋକ ସେଇଟାକୁ ଆକ୍ସେପ୍ଟ କଲେ କି।
ଅଗଷ୍ଟ 15ରେ ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର ଓଡ଼ିଶା ସରକାରଙ୍କ ତରଫରୁ ଲିଭ୍ଟା, ସେଇଟାକୁ ନେଇକି ଆପଣ କେତେ ଖୁସି ଆଉ ଧନ୍ୟବାଦ କେତେ ଦେବେ ଓଡ଼ିଶା ସରକାର?
ଓଡ଼ିଶା ସରକାରକୁ ତ ମୁଁ ବହୁତ ମାତ୍ରାରେ ଧନ୍ୟବାଦ ଦେବି, ଆଉ ଖାସ କରି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ମାନ୍ୟବର ଡେପୁଟି ସିଏମ୍ ମ୍ୟାଡ଼ାମକୁ। କାହିଁକିନା ମୁଁ ସିନା କାମ କରିବି, ଜଣେ ଇମ୍ପ୍ଲିମେଣ୍ଟ କରିବା ଲୋକ ହେଉଛନ୍ତି ସରକାର। ସରକାରଙ୍କ ସପୋର୍ଟ ଯେତେବେଳେ ଯେ ନଥିବ ତ କିଛି ଆପଣ କରିପାରିବେନି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ। ଆଉ ଯେମିତି ମୁଁ ଓଡ଼ିଶା ପହଞ୍ଚୁଛି, ମୁଁ ତାଙ୍କ ସାଙ୍ଗରେ ଭେଟିବା ପାଇଁ ଟ୍ରାଏ କରିବି।
ଆପଣଙ୍କର ଯେଉଁ ସଂଘର୍ଷର କାହାଣୀ, ତାକୁ ନେଇକରି ବଲିଉଡରେ ଫିଲ୍ମ ତିଆରି ହେଉଛି। ସଂଘର୍ଷରେ ଆପଣ ବିଜୟୀ ହୋଇଛନ୍ତି, ସେଥିପାଇଁ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ସାଲ୍ୟୁଟ୍। ଭଗବାନ ଜଗନ୍ନାଥ ଆପଣଙ୍କୁ ଏବଂ ମା ସମଲେଇ ଆପଣଙ୍କୁ ଏଇ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଅଧିକ ଶକ୍ତି ଦିଅନ୍ତୁ। କ୍ୟାମେରାମ୍ୟାନ୍ ଅଚ୍ୟୁତ ଭୋଇଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।